Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ଥାର୍ଡ଼ ସେମିଷ୍ଟରରେ, +3 ଥାର୍ଡ଼ ସେମିଷ୍ଟରରେ ଯେଉଁ ରହିଛି, ନବଜାଗରଣ ଉପରେ ରହିଛି, ଇଂରାଜୀ ଶିକ୍ଷାର କଥା ରହିଛି। ତ ତାରି ଉପରେ ମୁଁ ତିନିଟା କ୍ଲାସ୍ ବୋଧେ କରିସାରିଥିଲି, ଯେଉଁଥିରେ କି ଆମେ ଭାରତରେ ନବଜାଗରଣର ଆରମ୍ଭ ଓ ତା'ର ପ୍ରସାର ପର୍ଯ୍ୟନ୍ତ ପଢ଼ିଥିଲେ। ନେକ୍ସଟ କ୍ଲାସ୍ ଆମେ ପଢ଼ିବା ପାଇଁ ମୁଁ କହିଥିବି ନିହାତି ଭାବରେ ତୁମମାନଙ୍କୁ ଓଡ଼ିଶାରେ ନବଜାଗରଣ କେମିତି କ'ଣ ଥିଲା। ଠିକ୍ ଅଛି, କେବେ ଭାରତରେ ନବଜାଗରଣ ସୃଷ୍ଟି ହେଇଥିଲା, କ'ଣ ନାହିଁ, ସବୁ କିଛି ଡିଟେଲ୍ସ ଆମେ ପଢ଼ିଛନ୍ତି। ତୁମମାନଙ୍କର ନେକ୍ସଟ କ୍ଲାସ୍ଟା ଆସିବାକୁ ଟିକେ ଟାଇମ୍ ଲାଗିଗଲା ପିଲାମାନେ, ସେଥିପାଇଁ ତ ମୁଁ ବହୁତ ଦୁଃଖିତ। କାହିଁକିନା ମୁଁ କହୁଛି ନା, ମୁଁ ନିହାତି ବହୁତ ଦିନ ପରେ ହିଁ ୟୁଟ୍ୟୁବରେ ଭିଡ଼ିଓ କଲି, ଯେଉଁ କିଛିଟା ଭିଡ଼ିଓ। ତ ତୁମମାନଙ୍କର +3 ଥାର୍ଡ଼ ସେମିଷ୍ଟାରର ବି ଏଇଟା ବହୁତ ଦିନ ପରେ ଭିଡ଼ିଓଟା ଆସୁଛି। ଠିକ୍ ଅଛି, କାହାର କ'ଣ ଏକ୍ଜାମ୍ ହେବନି କି କ'ଣ, ମୁଁ ତ ଜାଣିନି ପିଲାମାନେ। କାହିଁକିନା ୟା ପରେ ବି ମୋତେ ଏଇ 2-3 ଦିନ ପୂର୍ବରୁ ବି ମୋତେ କମେଣ୍ଟ ଆସୁଥିଲା କି ମ୍ୟାଡ଼ାମ୍, ନେକ୍ସଟ କ୍ଲାସ୍ ଆଣନ୍ତୁ, ନେକ୍ସଟ କ୍ଲାସ୍ ଆଣନ୍ତୁ। ତ ମୁଁ ଭାବିଲି କି ହଁ, ଏକ୍ଜାମ୍ ହେଇଯିବନି କି କ'ଣ, ସବୁ ଅଲଗା ଅଲଗା ଥାଏ ନା ସବୁ ୟୁନିଭର୍ସିଟି ଅଣ୍ଡରରେ ଯେଉଁ କଲେଜ ଗୁଡ଼ାକ, ତ ସେଥିପାଇଁ ମୁଁ ଆଉ ଆଣିନଥିଲି। କିନ୍ତୁ ଯେତେବେଳେ ଦେଖିଲି ତୁମମାନଙ୍କର ମେସେଜ୍ ସବୁ କି ମ୍ୟାଡ଼ାମ୍, ନେକ୍ସଟ କ୍ଲାସ୍ ଆଣନ୍ତୁ, ସେତେବେଳେ ମୁଁ ଭାବିଲି କି ହଁ, ନିହାତି ତୁମମାନଙ୍କର ଦରକାର ହେଉଛି କି ତୁମମାନଙ୍କୁ ମୋର କ୍ଲାସ୍ ବି ପରଫେକ୍ଟ ଲାଗୁଛି ବୋଧେ, କି ତୁମେମାନେ ବୁଝିପାରୁଛ, ସେଥିପାଇଁ ଚାହୁଁଛ କି ମୁଁ ବି ତୁମମାନଙ୍କର ଏଇ କ୍ଲାସ୍ କରେ। ତୁମେମାନେ ପ୍ରାୟ ବହୁତ ପିଲା ମଧ୍ୟ ପଢ଼ୁଥିବ, ତୁମମାନଙ୍କର ଆଶା ଥିବ କି ମୁଁ କ୍ଲାସ୍ ଆଣିବି, ତ ସେଥିପାଇଁ ମୁଁ ନିହାତି ଭାବରେ କ୍ଲାସ୍ ନେଇ ଆସିଲି। ତ ଆଜି ପଢ଼ିବା, ଆଉ ବେଶୀ ଲେଟ୍ କରିବା ନାହିଁ ପିଲାମାନେ। କ'ଣ ପଢ଼ିବା ନା ଓଡ଼ିଶାରେ ନବଜାଗରଣ ଓ ଓଡ଼ିଆ ସାହିତ୍ୟରେ ତା'ର ପ୍ରକାଶ। ଆମେ ଆ ପୂର୍ବଟା ପଢ଼ିଥିଲେ କ'ଣ ଭାରତରେ, ବଟ୍ ବର୍ତ୍ତମାନ ପଢ଼ିବା ଆମ ଓଡ଼ିଶାରେ କେମିତି ନବଜାଗରଣ ହେଲା, କେମିତି ତା'ର ପ୍ରକାଶ ହେଲା, ତା'ର କେମିତି ପ୍ରଭାବ ପଡ଼ିଲା, କେଉଁଠୁ ଆସିଲା, କ'ଣ ନାହିଁ, ପୁରା ଡିଟେଲ୍ସ ଆମେ ପଢ଼ିବା। ଆଉ ସବୁବେଳେ ଖାତା ପେନ୍ ପାଖରେ ରଖିଥିବ, କାହିଁକିନା ୟା ଭିତରୁ ଯାହା ବି ତୁମମାନଙ୍କୁ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଲାଗିବ, ତାକୁ ନୋଟ୍ କରିଦେବ। ତାକୁ ନୋଟ୍ କରିବା ଫଳରେ ପିଲାମାନେ କ'ଣ ହେବ ନା ତୁମମାନଙ୍କର ଏଇଥିରୁ ହିଁ ସର୍ଟ କୋଶ୍ଚିନ୍ ବାହାରିଯିବ। ହେଲା, ଏଇଥିରୁ ହିଁ ତୁମମାନଙ୍କର ସର୍ଟ କୋଶ୍ଚିନ୍ ବାହାରିଯିବ। ଦେଖ, ପଞ୍ଚଦଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀ ଯାଏଁ 4 ଶତାବ୍ଦୀ ଧରି ୟୁରୋପରେ ଚାଲିଥିବା ନବଜାଗରଣର ଓ ଊନବିଂଶ ଶତାବ୍ଦୀରେ ଭାରତରେ ବିଭିନ୍ନ ପ୍ରାନ୍ତରରେ ଘଟୁଥିବା ନବଜାଗରଣର ପ୍ରଭାବ ଓଡ଼ିଶାରେ ଅନୁଭୂତ ହେଲା ଊନବିଂଶ ଶତାବ୍ଦୀର ପ୍ରାରମ୍ଭରୁ। ଦେଖ, ଊନବିଂଶ ଶତାବ୍ଦୀରେ ଭାରତରେ ବି ଆମର ନବଜାଗରଣ ଘଟୁଥିଲା, ବଟ୍ ସେଇ ନବଜାଗରଣ କଥା କୁହାଯାଉଛି ଆମ ଓଡ଼ିଶାରେ କେବେଠାରୁ ଷ୍ଟାର୍ଟ ହେଲା, କେବେଠାରୁ ଆରମ୍ଭ ହେଲା ନା ଊନବିଂଶ ଶତାବ୍ଦୀର ପ୍ରାରମ୍ଭରୁ। ଆକୁ ନୋଟ୍ କରିବ, ଠିକ୍ ଅଛି। ଇଂରେଜୀମାନେ ଓଡ଼ିଶା ଅଧିକାର କରିବା ଆଗରୁ ଲନ୍ଦାଜ, ରାଶି ବଣିକମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ଅନେକ ବିଦେଶୀ ବସ୍ତୁ ଓ ବିଷୟ ସହ ପରିଚିତ ହୋଇଥିଲେ। ପରିଚିତ କିନ୍ତୁ ବ୍ୟକ୍ତିଗତ ଓ ସାମାଜିକ ଜୀବନରେ ସୀମିତ ଥିଲା। ଇଂରେଜୀମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶ ଓ ଶାସନରୁ ଓଡ଼ିଆଙ୍କର ମାନସ ଭୂମିରେ ନୂଆ ଏକ ସାଂସ୍କୃତିକ ଅଭ୍ୟୁଦୟର ଆରମ୍ଭ ହେଲା। ଏଥିରେ ପ୍ରତ୍ୟକ୍ଷ ଭୂମିକା ଗ୍ରହଣ କରିଥିଲେ ଓଡ଼ିଶାରେ ନୂତନ ଭାବେ ବଙ୍ଗଦେଶରୁ ଆସି ବସବାସ କରୁଥିବା ଶିକ୍ଷିତ ବଙ୍ଗୀୟ ସମାଜ। ବ୍ୟକ୍ତି, ଜାତି ତଥା ସମାଜର କଲ୍ୟାଣ ସାଧନ ପାଇଁ ଏକାଳରେ ଶାସକଙ୍କ ସହ ଜନସାଧାରଣ ମଧ୍ୟ ସହଭାଗା ହୋଇପଡ଼ିଲେ। ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ସାଧାରଣ ମଣିଷର ମଧ୍ୟ ଭୂମିକା ରହିଛି। ଏମିତି ଏକ ନୂଆ ପ୍ରତ୍ୟୟ ଲୋକଙ୍କର ଭିତରେ ଆସ୍ତେ ଆସ୍ତେ ପ୍ରତିଷ୍ଠିତ ହେଲା ଏବଂ ଶାସନର ସୁପରିଚାଳନା ପାଇଁ ବହୁ ଲୋକଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକ ମଧ୍ୟ ଘଟିଲା। କାହିଁକିନା ଆମେ ଗୋଟେ ଜିନିଷ କରିବା, ନିହାତି ଆମେ ଏକୁଟିଆ କେବେ ବି ପାରିବା ନାହିଁ। ତା ପାଇଁ କିଛି ଲୋକ ଦରକାର, ଆମକୁ କିଏ ସାହାଯ୍ୟ କରିବା ଦରକାର। ମୁଁ ହେଇପାରେ କହିପାରିବି ନାହିଁ, ମୋତେ କିଛି ସାହାଯ୍ୟ ଦରକାର ନାହିଁ, କିନ୍ତୁ 2-3 ଜଣ ବା ଗୋଟେ ଗୋଷ୍ଠୀ ବା ଗୋଟେ ସମୂହ ହେଇକି ହିଁ ଗୋଟେ କାର୍ଯ୍ୟଟେ ପୁରା ପରଫେକ୍ଟଲି ହେଇପାରିବ। ତ ଏଥିପାଇଁ ମଧ୍ୟ ସାହାଯ୍ୟ ଆଉ ସହଯୋଗ ଦରକାର ପଡ଼ିଲା ବହୁ ଲୋକଙ୍କର। ଆଧୁନିକ ଶିକ୍ଷା ଫଳରେ ଓ ମୁଦ୍ରଣ ଶିଳ୍ପର ପ୍ରସାର ହେତୁ ପତ୍ରପତ୍ରିକା ଓ ଆଲୋଚନା ସଭା ମାଧ୍ୟମରେ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସାମୂହିକ ଉନ୍ନତି, ସୁଶାସନ ଓ ପ୍ରଜାମଙ୍ଗଳ ସମ୍ପର୍କରେ ଜନମତ ମଧ୍ୟ ପ୍ରକାଶ ପାଇଲା। ଓଡ଼ିଶାରେ ନବଜାଗରଣ ସହ ଯୋଡ଼ି ହୋଇଗଲା ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ। ଜାଣିଥିବ, 1866ରେ ତୁମମାନଙ୍କର ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ତାପରେ ପରେ 1866 ପରେ 1869, 68, 69, ଏଇ ସମୟରେ ତୁମମାନଙ୍କର କ'ଣ ହେଲା ନା ଆମ ଓଡ଼ିଆ ଭାଷାଟା ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ବଙ୍ଗାଳୀମାନେ କହିଲେ। ସେଇଠୁ ବହୁତ ଯୁକ୍ତିତର୍କ ବହୁତ କିଛି ହେଇକି 1800 କେତେ 70ରେ ଆମ ଓଡ଼ିଆ ଭାଷାଟା ସ୍ୱତନ୍ତ୍ର ଭାଷା, ବଙ୍ଗଳା ଭାଷା ସହ କୌଣସି ମିଶି ନାହିଁ କି ତା'ର ଉପଭାଷା ନୁହେଁ। ଏଇଭଳି ଭାବରେ କିଏ କହିଥିଲେ ନା ଫକୀରମୋହନ ସେନାପତି। ବହୁତ ମାନେ ଲଢ଼ିକି ସିଏ ଶେଷରେ କ'ଣ କରିଥିଲେ? ପ୍ରୁଭ୍ କରିଥିଲେ। ଠିକ୍ ଅଛି। ତ ଏଇଠି ସେଇ କଥା କୁହାହେଉଛି କି ଓଡ଼ିଶାରେ ନବଜାଗରଣ ସହ ଯୋଡ଼ି ହେଇଗଲା ଓଡ଼ିଆ ଭାଷାର ସୁରକ୍ଷା ଆନ୍ଦୋଳନ, ଯେଉଁଟାକି 1870ରେ ଆମ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ବୋଧେ ହେଇଥିଲା। ଟିକେ ଦେଖିଦେବ ବହିରେ, କାହିଁକିନା 1866ରେ ତ ନଅଙ୍କ ଦୁର୍ଭିକ୍ଷ ହେଲା, ତାପରେ 67 କି 68ରେ ତୁମମାନଙ୍କର ଏଇ ଭାଷା ସୁରକ୍ଷା କଥା କୁହାହେଇଥିବ। ସେଇ ବଙ୍କିମ କ'ଣ ଥିଲେ ତାଙ୍କ ଆମର ତାଙ୍କ ନାଁଟା କାନ୍ତିଲାଲ ଭଟ୍ଟାଚାର୍ଯ୍ୟ, ଆଉ ହେଉଛି ଏମାନେ ସବୁ କହିଥିବେ ନା। ତାପରେ ଆମର ଫକୀରମୋହନ ସେନାପତି ମିଶିକି ଜନ୍ ବିମ୍ସ ଯେଉଁ ଥିଲେ ତାଙ୍କ ସହିତ ମିଶିକି ସେ କ'ଣ କରିଥିବେ ନା ସୁରକ୍ଷା ଆନ୍ଦୋଳନ ସେ କରିଥିବେ, ଆମ ଓଡ଼ିଆ ଭାଷାକୁ ସେ ସୁରକ୍ଷା ଦେଇଥିବେ। ଠିକ୍ ଅଛି, ନହେଲେ ତ ଏବେ ଆଉ ନଥାନ୍ତା ଆମ ଓଡ଼ିଆ ଭାଷା ଆଉ କ'ଣ। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନଏ ବୃତ୍ତିଗତ ସୁବିଧା ପାଇଁ କହୁଥିବା କେତେଜଣ ବଙ୍ଗୀୟ ନୂତନ ଆଗତ କର୍ମଚାରୀଙ୍କ ସହ ଓଡ଼ିଶାର ନୂତନ ସୃଷ୍ଟି ଶିକ୍ଷିତ ଶ୍ରେଣୀର ବୌଦ୍ଧିକ ସଂଘର୍ଷ ଘଟିଲା, ଯେଉଁଟାକି ମୁଁ ଏବେ କହୁଥିଲି। ଠିକ୍ ଅଛି, ଏଇଟା ତୁମେମାନେ ବି ପାଇଯିବ ଆମର କେତେ କେଉଁଠି କହିଲ, ଓଡ଼ିଆ ସାହିତ୍ୟ ଇତିହାସ ବହି ଯଦି ଥିବ ତୁମମାନଙ୍କର ଆଧୁନିକ ଯେଉଁ ଯୁଗ ଥିବ ସେଇ ଆରମ୍ଭରୁ ପାଇଯିବ। ଠିକ୍ ଅଛି, ଭାଷା ସୁରକ୍ଷା ଆନ୍ଦୋଳନ କେମିତି କ'ଣ ସବୁ ଡିଟେଲ୍ସ ବୁଝିପାରିବ। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ପ୍ରାଚୀନ ଗ୍ରନ୍ଥର ଉଦ୍ଧାର, ନୂତନ ପାଠ୍ୟପୁସ୍ତକ ପ୍ରଣୟନ ଏବଂ ଓଡ଼ିଆ ଭାଷାର ନବୀନ ରୁଚିର ସାହିତ୍ୟ ସୃଷ୍ଟି ମନେ ହେଲା ତତ୍କାଳୀନ ଆବଶ୍ୟକତା ପୂର୍ତ୍ତି ପାଇଁ ପ୍ରଥମ ଆହ୍ୱାନ। ପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ମୁଦ୍ରା ମନ୍ତ୍ର ଅଧିକ ସହାୟକ ହେଲା। ପୁଣି ଭାଷାର ମୌଳିକ ସ୍ୱରୂପ ଉଦ୍ଘାଟନ ପାଇଁ ବ୍ୟାକରଣ ଅଭିଧାନ ରଚନା ନୂଆ ଭାବରେ ପ୍ରଚେଷ୍ଟା ଆରମ୍ଭ ହେଲା। ଏହାକୁ ପୃଷ୍ଠଭୂମି ଯୋଗାଇଲେ ନୂତନ ଶିକ୍ଷା ବ୍ୟବସ୍ଥା। କାହିଁକିନା ଯେତେବେଳେ କୁହାଯାଉଛି ଆମ ଓଡ଼ିଆ ଭାଷାଟା ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, ଏଇଟା ବଙ୍ଗୀୟ ଭାଷା ସହିତ ମିଶିକି ରହିଛି, ତ ତାକୁ ତ ଆମକୁ ପୁଣି ପ୍ରୁଭ୍ କରିବାର ଅଛି ନା ଆମ ଓଡ଼ିଆ ଭାଷାଟା ହିଁ ସ୍ୱତନ୍ତ୍ର, ତାର କୌଣସି କାହା ସହିତ ମିଶିକି ନାହିଁ। ତ ତାକୁ ବି ଆମକୁ ପ୍ରୁଭ୍ କରିବାର ଅଛି। ସେ ପ୍ରୁଭ୍ କରିବା ପାଇଁ କେତେ କ'ଣ କରାଗଲା ଦେଖିପାରୁଥିବ, କେତେ ବ୍ୟାକରଣ ଅଭିଧାନ ସବୁ ରଚନାମାନ ନୂଆ ଭାବରେ ଆରମ୍ଭ କରାଗଲା, ନୂତନ ଶିକ୍ଷା ବ୍ୟବସ୍ଥା କରାଗଲା। ଇଂରାଜୀ ସାହିତ୍ୟର ଓ ବଙ୍ଗଳା ସାହିତ୍ୟର ସାହିତ୍ୟାଦର୍ଶ ଅନୁକରଣରେ ଆରମ୍ଭ ହେଲା ନୂଆ ଓଡ଼ିଆ ସାହିତ୍ୟ, ନୂଆ ଓଡ଼ିଆ ମାନେ ନୂଆ ଆଧୁନିକ ଓଡ଼ିଆ ସାହିତ୍ୟ ଆରମ୍ଭ ହେଇଗଲା। ଓଡ଼ିଶାର ନବକାରଣରେ ବୋଧର ନବକାରଣର ବୋଧର ଏଣୁ ଅନ୍ୟତମ ପ୍ରଧାନ ଦିଗ ହେଉଛି ମାତୃଭାଷା ଓ ମାତୃଭୂମିର ଜୟଗାନ। ତ ଏଇ ଯେଉଁ ନବଜାଗରଣ କଥା କୁହାହେଉଛି, ଏଇ ନବଜାଗରଣ ବୋଧର ଅନ୍ୟତମ ପ୍ରଧାନ ଦିଗ ହେଉଛି ମାତୃଭାଷା ଓ ମାତୃଭୂମିର ଜୟଗାନ। ଏହା କେବଳ ସାହିତ୍ୟିକ ଉପାଦାନ ନ ହୋଇ ସେ କାଳରେ ସାହିତ୍ୟିକମାନଙ୍କର ଜୀବନାଦର୍ଶ ହୋଇପଡ଼ିଛି। ଏ କବିତାମାନଙ୍କୁ ପଢ଼ିଲେ ଆମେ ତାହା ସହଜରେ ବୁଝିପାରିବା। ତ ଏଇଠି ଆସିଗଲା ଊନବିଂଶ ଶତାବ୍ଦୀରେ ଓଡ଼ିଶା ଓ ତା'ର ସାମାଜିକ ପୃଷ୍ଠଭୂମି କେମିତି ଥିଲା। ତ ଊନବିଂଶ ଶତାବ୍ଦୀରେ ଓଡ଼ିଶା କେମିତି ଥିଲା, ତା'ର ସାମାଜିକ ପୃଷ୍ଠଭୂମି କେମିତି ଥିଲା। ତ ପିଲାମାନେ, ଯଦି ଆଜିର କ୍ଲାସ୍ରେ ଆମେ ୟାକୁ ପଢ଼ିଦେବା, ତାହେଲେ ତୁମେମାନେ ବୁଝିବା ଟିକେ କଷ୍ଟ ହେଇଯିବ, କାହିଁକିନା ମୁଁ ତୁମମାନଙ୍କୁ ଗୋଟେ ଗୋଟେ ପାର୍ଟ କରିକି ହିଁ ସବୁ କିଛି ପଢ଼ଉଛି। ଠିକ୍ ଅଛି, ଗୋଟେ ଗୋଟେ ପାର୍ଟରେ ଯେମିତି ପଢ଼ଉଛି। ତ ଏଇଠି ଆମେ କ'ଣ ପଢ଼ିଲେ ନା ଓଡ଼ିଶାରେ ନବଜାଗରଣ, ଓଡ଼ିଆ ସାହିତ୍ୟରେ ତା'ର ପ୍ରକାଶ କେମିତି ଥିଲା, ଓଡ଼ିଶାରେ ନବଜାଗରଣ କେମିତି ଥିଲା ବା କେବେଠାରୁ ଷ୍ଟାର୍ଟ ହେଲା, ଆଉ ଓଡ଼ିଆ ସାହିତ୍ୟରେ ତା'ର ପ୍ରକାଶ କେମିତି ଥିଲା, ଆକୁ ହିଁ ଆମେ ଗୋଟେ ପାର୍ଟରେ ପଢ଼ିଲେ ହେଲା। ନେକ୍ସଟରେ ଆମେ ପଢ଼ିବା କ'ଣ? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଊନବିଂଶ ଶତାବ୍ଦୀର ଓଡ଼ିଶା ଓ ତା'ର ସାମାଜିକ ପୃଷ୍ଠଭୂମି କେମିତି ଥିଲା, କେମିତି ତା'ର ସାମାଜିକ ପୃଷ୍ଠଭୂମି ଥିଲା। ଦେଖ କେତେ କ'ଣ ଅଛି ଏଇଠି। ତୁମମାନଙ୍କର ଯେଉଁ ନଅଙ୍କ ଦୁର୍ଭିକ୍ଷ 1866 ମୁଁ କହୁଥିଲି, ସେଇ ସମୟଟା ଆସିଯିବ। ତାପରେ କେମିତି ଭାଷା ସୁରକ୍ଷା ଆନ୍ଦୋଳନ, ତାପରେ ତୁମମାନଙ୍କର ବିଭିନ୍ନ ପତ୍ରପତ୍ରିକା ସବୁ ହେଇଯିବ। ସେ 1866ରେ ବିଭିନ୍ନ ମାନେ ତୁମମାନେ ଉତ୍କଳ ଦୀପିକା କି ତାପରେ ତୁମର ଯାହା ବି 1868 ସବୁ ବାଲେଶ୍ୱର ସମ୍ବାଦ ବାହିକା, ବୌଦ୍ଧଦାୟିନୀ, ବହୁତ ଗୁଡ଼ିଏ ପତ୍ରିକା ସବୁ ଅଛି, ଏସବୁ ବାହାରିଯିବ। ତାପରେ ପତ୍ରପତ୍ରିକା କଥା। ଠିକ୍ ଅଛି, ଏଇଟା ଆମେ ପଢ଼ିବା ତାହେଲେ ନେକ୍ସଟ କ୍ଲାସ୍ରେ, କାହିଁକିନା ଏଇଟା ବହୁତ ଅଛି। ଏଇଟାକୁ ତୁମକୁ ଭଲ ଭାବରେ ବୁଝିବାର ଅଛି, ଭଲସେ ନୋଟ୍ କରିବାର ଅଛି। କାହିଁକିନା ବର୍ତ୍ତମାନଠୁ ତୁମେମାନେ ଯଦି ଭଲ ଭାବରେ ବୁଝିକି କ୍ଲାସ୍ କରୁଛ ନା, ତାହେଲେ ତୁମମାନଙ୍କର ଯଦି ଭବିଷ୍ୟତରେ ଯଦି CPET entrance ତୁମେମାନେ ଦେଉଛ, ତୁମମାନଙ୍କ ପାଇଁ କିଛି ବି ଅସୁବିଧା ହେବ ନାହିଁ। କାହିଁକି ନା ଏଇ ପାଠ ଗୁଡ଼ାକ ହିଁ ତୁମମାନଙ୍କର ସେଇ ଏଣ୍ଟ୍ରାନ୍ସରେ ପଡ଼ିଥାଏ। ଏଇ ପାଠ ଗୁଡ଼ାକ ହିଁ ତୁମମାନଙ୍କର ଏଣ୍ଟ୍ରାନ୍ସରେ ପଡ଼ିଥାଏ। ସେଇଥିପାଇଁ ମୁଁ ଆରମ୍ଭରୁ କୁହେ, +3 ଯଦି ପଢ଼ୁଛ, ଫାଷ୍ଟ ଇୟର୍ରୁ ତୁମେମାନେ CPET ପାଇଁ ପ୍ରିପେୟାର ହେଇଯାଅ। ଫାଷ୍ଟ ଇୟର୍ରେ ତୁମେମାନେ କେମିତି PG entrance clear କରିପାରିବ, ସେଥିପାଇଁ ପ୍ରିପେୟାର ହୁଅ, କାହିଁକିନା ସେଇ ସବୁ ପାଠ ହିଁ ତୁମମାନଙ୍କର ଏଣ୍ଟ୍ରାନ୍ସରେ ପଡ଼ିଥାଏ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ପିଲାମାନେ। କେମିତି କ'ଣ ଲାଗିଲା କ୍ଲାସ୍, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ।